ଅହମ୍ମଦାବାଦରେ ବିଶ୍ୱକପ୍ ଫାଇନାଲ ମ୍ୟାଚ୍। 178 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ଭାରତ। 54 ରନ୍ କରି ଆଉଟ୍ ହେଲେ ବିରାଟ କୋହଲି। 9 ରନ୍ କରି ପ୍ୟାଭିଲିୟନ ଫେରିଲେ ଜାଡେଜା। ଅର୍ଦ୍ଧଶତକ ହାସଲ କଲେ କେଏଲ୍ ରାହୁଲ। ଫାଇନାଲ ମ୍ୟାଚ୍ରେ ପଡ଼ିଆ ଭିତରକୁ ପଶି ଆସିଲେ ଯୁବକ। ବିରାଟ କୋହଲିଙ୍କ ପାଖକୁ ଧାଇଁ ଆସିଲେ। ସୁରକ୍ଷା ଭେଦ କରି ମାଡ଼ି ଆସିଲେ ପାଲେଷ୍ଟାଇନ ସମର୍ଥକ। ଟି ସାର୍ଟରେ ଲେଖାଥିଲା ଫ୍ରି ପାଲେଷ୍ଟାଇନ। 14ତମ ଓଭରରେ ଦେଖିବାକୁ ମିଳିଥିଲା ଏପରି ଦୃଶ୍ୟ। ଟନେଲ ଭିତରେ 8 ଦିନ ଫେଲ୍ ମାରିଲା ଆମେରିକାନ ମେସିନ୍। ବଡ଼ ପଥର ସାଜିଲା ବାଧକ। ଡ୍ରିଲିଂ ପାଇଁ ଆସୁଛି ହେଭି ମେସିନ୍। ଶୁଖିଲା ଖାଦ୍ୟ ଓ ପାଣିରେ ବଞ୍ଚିଛି 40 ଶ୍ରମିକଙ୍କ ଜୀବନ। ରେସ୍କ୍ୟୁ ଅପରେସନ ସ୍ଥଳରେ ପହଞ୍ଚିଲେ ପିଏମ୍ଓ ଅଧିକାରୀ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ ଉତ୍ତରାଖଣ୍ଡ ସିଏମ୍। ଏବେ ବନ୍ଦ ହେବନି ଇସ୍ରାଏଲ ହମାସ ଯୁଦ୍ଧ। ଯେପର୍ଯ୍ୟନ୍ତ ପଣବନ୍ଦୀଙ୍କୁ ହମାସ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆକ୍ରମଣ ଜାରି ରଖିବ ଇସ୍ରାଏଲ। ନେତାନ୍ୟାହୁଙ୍କ ଚେତାବନୀ, ପ୍ରଥମେ ପଣବନ୍ଦୀଙ୍କୁ ଛାଡୁ ହମାସ। ୱାଶିଂଟନ ପୋଷ୍ଟର ରିପୋର୍ଟକୁ ନେଇ ଚର୍ଚ୍ଚା। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ଅପିଲ। ତୁରନ୍ତ ଅସ୍ତ୍ରବିରତି ଲାଗି କହିଲା WHO. ଗାଜାର ସବୁଠୁ ବଡ଼ ଶିଫା ହସ୍ପିଟାଲକୁ ନେଇ ଚିନ୍ତା ପ୍ରକଟ। ପାଣି, ଖାଦ୍ୟ, ବିଜୁଳି, ଇନ୍ଧନ ସହ ମେଡିକାଲ ସାମଗ୍ରୀ ନଥିବା କହିଲା ହୁ।